ଆମେ ଗୋଟେ ଅଡ଼ିସନକୁ ଆସିଛୁ, ଯେଉଁଟାକି ଜି ସାର୍ଥକର ଅଡ଼ିସନ୍ ହେଉଛି। ସେଉଟା ଗୋଟେ ନୂଆ ମେଗା ଧାରାବାହିକ ଯେଉଁଟା ଆସିବାକୁ ଯାଉଅଛି, ସେଥିପାଇଁ ଅଡ଼ିସନଟା ଚାଲିଛି। ବହୁତ ଭଲ ଭଲ ପିଲାମାନେ, ଟ୍ୟାଲେଣ୍ଟେଡ଼ ପିଲାମାନେ ଆସିଛନ୍ତି, ଯେଉଁମାନେ କି ନିଜର ଆକ୍ଟିଂ ଆଉ ଡ୍ୟାନ୍ସିଂର ଦକ୍ଷତା ବି ଦେଖେଇବେ। ପିଲାଙ୍କ ସହିତ ଭେଟ ହେବା, ଯେଉଁମାନଙ୍କର କିଛି ଟ୍ୟାଲେଣ୍ଟ ନେଇକି ଆସିଛନ୍ତି କିଛି ଆଶାରେ, ସେମାନଙ୍କୁ ଚାଲନ୍ତୁ ଆମେ ସେମାନଙ୍କର କିଛି କଳାଟାକୁ ଆପଣମାନଙ୍କ ସାମ୍ନାରେ ଦେଖେଇବାକୁ ଚାହୁଁଛୁ। ଆଉ କ'ଣ କ'ଣ ପ୍ରିପାରେସନ୍ କରିକି ଆସିଛନ୍ତି ସେମାନେ, ଆମେ ଚାଲନ୍ତୁ ସେମାନଙ୍କଠୁ କିଛି ବୁଝିଦେବା। ତ ଚାଲନ୍ତୁ। ଭାଇ, welcome to our YouTube channel. ତ ଆପଣ ଆଜି ଅଡ଼ିସନ୍ ପାଇଁ ଆସିଛନ୍ତି?
ଆଜ୍ଞା।
ତ ଏଉଟା କେଉଁଥିରେ ଅଡ଼ିସନ୍ ହେଉଛି ଆଉ ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କ ନିଜ ବିଷୟରେ କିଛି କୁହନ୍ତୁ। ଆପଣ ଅଡ଼ିସନ୍ ପାଇଁ କେମିତି ପ୍ରିପେୟାର ହେଇକି ଆସିଛନ୍ତି, ତା ବିଷୟରେ କୁହନ୍ତୁ। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ବିଶ୍ୱଜିତ ସାହୁ। ମୁଁ କଟକରୁ ଆସିଛି। ଅଡ଼ିସନ୍ ମୁଁ ଜଣେ ଆର୍ଟିଷ୍ଟଙ୍କ ଠାରୁ ଜାଣିଥିଲି। ସେ ବି ଜଣେ ଆର୍ଟିଷ୍ଟ, ମୋତେ ବହୁତ ସପୋର୍ଟ କରନ୍ତି। ସେ ମୋତେ କହିଥିଲେ କି ଜି ସାର୍ଥକର ଦାଦାଗିରି ସେଟ୍ରେ ଗୋଟେ ଅଡ଼ିସନ୍ ହେଉଛି, ନୂଆ ମେଗା ଧାରାବାହିକ, ନାୟକ ଆଉ ନାୟିକା ଖୋଜା ହେଉଛି। ବଟ୍ ମୁଁ ଭାବିଲି ଯଦି କିଛି ଅଦର କ୍ୟାରେକ୍ଟର ଥିବ, ସେଥିପାଇଁ ଆସିଛି।
ତ ଆପଣ ପ୍ରିପେୟାର ହେଇକି ଆସିଛନ୍ତି ନା?
ହଁ, ପ୍ରିପେୟାର ତ ନିଜକୁ କରିବା କଥା, କାହିଁକିନା ଯେହେତୁ ଗୋଟେ ଅଡ଼ିସନ୍କୁ ଆମେ ଆସୁଛେ, ପ୍ରିପେୟାର କରିବା କଥା, ପ୍ରିପେୟାର ହେଇକି ହିଁ ଆସିବା କଥା।
ଏଗୁଟା କେଉଁ ଜାଗାରେ ହେଉଛି?
ଏଇଟା ଜଗତପୁରର ସମ୍ପର୍କ ହସ୍ପିଟାଲ, କେନାଲ ରୋଡ, ଦାଦାଗିରି ସେଟ୍। ସେଠି ଏଇଠି ମୁଁ ଆସିଛି ଅଡ଼ିସନ୍ ଦେବା ପାଇଁ। ମୁଁ ଏଠୁ ଜାଣିଥିଲି, ଜଣେ ଆର୍ଟିଷ୍ଟ ମୋତେ କହିଥିଲେ, ତାଙ୍କ ନାଁ ହେଉଛି କାଞ୍ଚନ ଦାସ। ସେ ବି ଜଣେ ଭଲ ଆର୍ଟିଷ୍ଟ, ମୋତେ ସପୋର୍ଟ କରନ୍ତି। ତ ମୁଁ ସେଇଠୁ ତାଙ୍କଠୁ ଶୁଣିକି ଏଠିକି ଆସିଥିଲି।
ଠିକ୍ ଅଛି, ଆପଣ ଆହୁରି ବି ଭଲ ଭଲ ଆକ୍ଟିଂ କରନ୍ତୁ ଆଉ ଅଡ଼ିସନରେ ବି ଆପଣ ବେଷ୍ଟ ଦିଅନ୍ତୁ। ଆମ ତରଫରୁ best of luck.
Thank you.
Hello madam.
Hi.
Welcome. ତ ଆପଣ ଆଜି ଅଡ଼ିସନ୍ ପାଇଁ ଆସିଛନ୍ତି। ଏଇଟା କେଉଁ ଅଡ଼ିସନ୍ ହେଉଛି, କେଉଁ ଜାଗାରେ ହେଉଛି, ଆଉ ଆପଣଙ୍କର ନାଁ କ'ଣ, ଆଉ ଆପଣ ଅଡ଼ିସନ୍କୁ କେମିତି ପ୍ରିପେୟାର ହେଇକି ଆସିଛନ୍ତି, ଆଉ ଏଇସବୁ ବିଷୟରେ ଆପଣ ଡିଟେଲ୍ସ ଆମ ଅଡ଼ିଏନ୍ସକୁ କୁହନ୍ତୁ।
ଏଇଟା କଟକରେ ହେଉଛି, ଜଗତପୁରରେ। ଆଉ ଏଇଟା ନୂଆ ଧାରାବାହିକ ଆସୁଛି ସାର୍ଥକରେ।
ଜି ସାର୍ଥକରେ ଆସୁଛି। ତ ଏଗୁଟା କେଉଁ ଜାଗାରେ ହେଉଛି?
ଜଗତପୁରରେ।
କଟକର ଜଗତପୁରରେ। ଆଉ ଏଗୁଟା କେଉଁ ମାନେ ଧାରାବାହିକ ପାଇଁ ହେଉଛି? ଜି ସାର୍ଥକର ନୂଆ ଧାରାବାହିକ ପାଇଁ। ଆଉ ଆପଣ ଅଡ଼ିସନକୁ ପ୍ରିପେୟାର ହେଇକି ଆସିଛନ୍ତି କି ପ୍ରିପେୟାର ହେଇନାହାନ୍ତି?
ପ୍ରିପାରେସନ୍ ହେଇଛି, ଅଳ୍ପ ଟିକେ ହେଇଛି କି ଗୋଟେ ଝିଅ ତାର ସ୍ୱପ୍ନ ମାନେ ପାଇଛି କିଛି, ତ ସେଇଟା ତା ମାଆକୁ ଜଣାଇବା ପାଇଁ ଚାହୁଁଛି କିନ୍ତୁ।
ତ ଭାଇ, ଆଉ ତମେ ଅଡ଼ିସନ୍ ପାଇଁ ଆସିଛ, କୋଉଟା କୋଉଠି ଅଡ଼ିସନଟା ହେଉଛି?
ସମ୍ପର୍କ ହସ୍ପିଟାଲ ସାମ୍ନାରେ ଦାଦାଗିରି ସୁଟିଂ ସେଟ୍।
ପୂର୍ବରୁ କିଛି ଅଡ଼ିସନ୍ ଦେଇଛନ୍ତି କେତେ?
ହଁ, ପୂର୍ବରୁ ତିନିଟା ଚାରିଟା ଅଡିସନ୍ସ ଦେଇଛି, ବଟ୍ କିଛିଟା ଭୁଲ ଯୋଗୁଁ ହେଇନଥିଲା ମୋର।
ଏଥରକ ଫୁଲ୍ କନଫିଡେନ୍ସ?
କନଫିଡେନ୍ସ ତ ଅଛି, ବଟ୍ ଓଭର କନଫିଡେଣ୍ଟ ନାହିଁ। ଯାହା ହବ ଦେଖାଯିବ।
ତ ଭାଇ, କୋଉଠୁ ଆସିଥିଲ?
କଟକରୁ ଆସିଛି।
ଆପଣଙ୍କ ନାଁ କ'ଣ?
ଶୁଭମ।
ଆପଣ ଏଠିକି ଆହୁରି ଆପଣଙ୍କର ବି ସାଙ୍ଗ ପିଲା ଆସିଛନ୍ତି?
ବହୁତ ଜଣ ଆସୁଛନ୍ତି।
ତ ଅଡ଼ିସନ୍ ପାଇଁ ବେଷ୍ଟ ଅଫ୍ ଲକ୍। ହ୍ୟାଲୋ ଭାଇ, କୋଉଠୁ ଆସିଛ?
ଭୁବନେଶ୍ୱର ନୟାପଲ୍ଲୀ।
ଅଡ଼ିସନ୍ କେଉଁ ଜାଗାରେ ହେଉଛି?
ଅଡ଼ିସନଟା ହେଉଛି ଆପଣଙ୍କର କଟକର
ଦାଦାଗିରି ସେଟ୍। ଆଉ ଆପଣ ଅଡ଼ିସନ୍ ପାଇଁ ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ବି ସଡନଲି ଆସିଲା ଅପରଚୁନିଟି, ତ ଟିକେ ଯାହା ହାଲକା ପ୍ରିପେୟାର ହେଇଛି, ମେ ବି ଏଠି ହେଇଯିବ ଆରାମସେ।
ତ ଆଉ କିଛି ଆପଣଙ୍କର ଅଛି ପ୍ରଫେସନ୍?
Profession modelling.
ଓ ୱାଓ, ଆପଣଙ୍କର ଗୋଟେ ମଡେଲିଂରେ ବି ଗୋଟେ ଯେଉଁଟାକି ଇଣ୍ଟରେଷ୍ଟ ଅଛି, ଯେଉଁଟାକି ଭଲ କଥା। ଆମ Hello madam, welcome our YouTube channel. ତ ଆପଣ ଆଜି ଅଡ଼ିସନ୍କୁ ଆସିଛନ୍ତି। ଅଡ଼ିସନ୍ ହେଉଛି କେଉଁ ଜାଗାରେ?
କଟକ ଜଗତପୁରରେ ଅଡ଼ିସନଟା ହେଉଛି, ଦାଦାଗିରି ସେଟ୍ ପାଖରେ।
କେଉଁଥିରେ ଅଡ଼ିସନ୍ ହେଉଛି?
ଜି ସାର୍ଥକର ଅଡ଼ିସନ୍ ହେଉଛି, ଲିଡ୍ କ୍ୟାରେକ୍ଟର୍ସ ପାଇଁ।
ନାୟକ ଆଉ ନାୟିକା ପାଇଁ। ଆଉ ଆପଣ ଏଗୁଟା କେମିତି ଜାଣିଲେ ଏଠି ହେଉଛି ବୋଲି? Audition.
SBI ଚ୍ୟାନେଲରୁ ଦେଇଥିଲେ ଆଡ଼ଭର୍ଟାଇଜ।
ଅଡ଼ିସନ୍ ଦେଲେ, କେମିତି କ'ଣ ହେଲା?
ଫାଷ୍ଟ ନିଜ ଯାହା ପ୍ରିପେୟାର କରିକି ଯାଇଥିବ, ସେଇଟା ଆକ୍ଟ କରିବ। ତାପରେ ଯଦି ତାଙ୍କୁ ଭଲ ନ ଲାଗିଲା, ତାହେଲେ ତାଙ୍କର ସ୍କ୍ରିପ୍ଟ ରଖିଛନ୍ତି, ସେ ନିଜେ ଦେବେ। ପ୍ରିପେୟାର ହେଇକି ପୁଣି ଆଉ ଥରେ ଯାଇକି ଅଡ଼ିସନ୍ ଦେବ।
ହଉ ମ୍ୟାଡ଼ାମ୍, ଆଉ ଆପଣଙ୍କର ଯେଉଁ ଅଡ଼ିସନ୍ ଦେଇଛନ୍ତି ସେଥିପାଇଁ ବେଷ୍ଟ ଅଫ୍ ଲକ୍।